Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ଆମେ ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତ ଦେଖ, ବାକ୍ୟର ପ୍ରକାରଭେଦ ହେଲା କି? ତ ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ମାନେ ବାକ୍ୟଟା କ'ଣ କିଛି ଅର୍ଥବୋଧକ, ମାନେ କିଛି ଅର୍ଥବୋଧକ ପଦ ସଂହତିର ସିଏ ହେଉଛି ସମାହାର। ବୁଝିହେଲା? ବାକ୍ୟଟା କ'ଣ ଉପଯୁକ୍ତ ଯଦି ଆମେ ଅର୍ଥ ନେଇକି ଗୋଟେ ପଦ ସହିତ ଆମେ କ'ଣ କରିବା, ସଂଯୋଗ କରିବା, ତାର ସମାରୋହ କରିବା ବା ସଂଯୋଗ ସମାରୋହ କରିବା, ତ ଗୋଟେ କ'ଣ ପ୍ରକୃତର ବାକ୍ୟ ହବ। ହେଲା କି? ତ ଅର୍ଥବୋଧକ ପଦ ଆଣିକି ଯଦି ଆମେ ମାନେ ଉପଯୁକ୍ତ ସମାହାର କରିବା, ମାନେ ଠିକ ଜାଗାରେ ସେ ବାକ୍ୟଟାକୁ, ମାନେ ଠିକ ଅର୍ଥଟାକୁ ନେଇକି ଠିକ ଜାଗାରେ ଲଗେଇବା, ତ ସେଇଟା ଗୋଟେ କ'ଣ ଉପଯୁକ୍ତ ବାକ୍ୟ ହବ। ବା ବାକ୍ୟ ହେଉଛି କ'ଣ ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ତ ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ତ ଏ ଗଠିତ ବାକ୍ୟଟା, ଯେଉଁ ବାକ୍ୟଟା ଆମେ ଗଠନ କରିବା, ସିଏ କ'ଣ ନା ଏଇ ବାକ୍ୟଟା ରୂପପଦ ସଂହତି ଦୃଷ୍ଟିରୁ ସେ ନିର୍ଦ୍ଧାରିତ ହୁଏ। ଯେମିତି ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ହେଉଛି ଦୁଇ ପ୍ରକାର। ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ହେଉଛି କ'ଣ ନା ଦୁଇ ପ୍ରକାର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ବୁଝିହେଲା କି? ତ ବାକ୍ୟଟା ହେଉଛି କେତେ ପ୍ରକାର ନା ଗଠନ, କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ସେଇ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଇ ଦୁଇ ଭାଗକୁ ଆମେ କ'ଣ ବାକ୍ୟ ରୂପ। ବୁଝିହେଲା କି ନାହିଁ? ତ ଦେଖ, ଇଏ ହେଉଛି ଆମର ବାକ୍ୟ ରୂପ। ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ବୁଝିହେଲା କି ନାହିଁ? ତ ଗଠନାତ୍ମକ ରୂପରେ ଯିବ କ'ଣ ନା ସରଳ ବାକ୍ୟ, ହେଲା କି? ଦୁଇରେ ଯିବ ଯୌଗିକ ବାକ୍ୟ, ଆଉ ତିନିରେ ଯିବ ଜଟିଳ ବାକ୍ୟ, ଚାରିରେ ଯିବ ମିଶ୍ର ବାକ୍ୟ। ଗଠନାତ୍ମକ ରୂପରୁ ସରଳ ବାକ୍ୟ, ଯୌଗିକ ବାକ୍ୟ, ଆଉ ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଆଉ ପ୍ରକାର୍ଯ୍ୟାତ୍ମକ ରୂପରେ ଦେଖ, ଯଦି ବାକ୍ୟଟା ମାନେ ପ୍ରକାର୍ଯ୍ୟାତ୍ମକ ରୂପ ଯିବ କୋଉ କୋଉ ବାକ୍ୟ ଗୁଡାକ ନା, ଫାର୍ଷ୍ଟ ହେଲା ବିବୃତି ସୂଚକ ବାକ୍ୟ, ସେକେଣ୍ଡଟା ଆସିଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ଥାର୍ଡଟା ହେଉଛି ଆମର ପ୍ରଶ୍ନ ସୂଚକ ବାକ୍ୟ, ଆଉ ଫୋର୍ଥଟା ହେଉଛି ବିସ୍ମୟ ସୂଚକ ବାକ୍ୟ, ଆଉ ଫାଇଭଟା ହେଉଛି ନାସ୍ତି ସୂଚକ ବାକ୍ୟ। ହେଲା କି? ତ ଫାର୍ଷ୍ଟ ଆମେ ଏଇ ଗଠନାତ୍ମକ ରୂପର ଯେଉଁ ବାକ୍ୟ ଗୁଡାକ ଅଛି, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଏଗୁଡାକ ବିଷୟରେ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଆମେ ଯିବା କ'ଣ ନା ସରଳ ବାକ୍ୟ। ବୁଝିହେଲା? ସରଳ ବାକ୍ୟ ବିଷୟରେ ଆଲୋଚନା କରିବା। ତ ସରଳ ବାକ୍ୟ କାହାକୁ କୁହାଯାଏ, ତାର ସଂଜ୍ଞା କ'ଣ ନା ଗୋଟିଏ ମାତ୍ର, ଦେଖ ସଂଜ୍ଞାଟା ହେଲା ସରଳ ବାକ୍ୟର ସଂଜ୍ଞା ବା ଡେଫିନେସନ କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ ନା ସରଳ ବାକ୍ୟ କୁହାଯାଏ। ତ ସମାପିକା କ୍ରିୟା ମାନେ କ'ଣ ବୁଝୁଛେ ନା ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣ ବା ସମ୍ପୂର୍ଣ୍ଣତା ବା ସମାପ୍ତି ସୂଚିତ ହୋଇଥାଏ, ତାହାକୁ ଆମେ ସମାପିକା କ୍ରିୟା କୁହାଯାଏ। ତ ଦେଖ, ଏଟା ଲେଖିଦଉଛି, ସମାପିକା କ୍ରିୟା କାହାକୁ ମାନେ କହିଲେ ବୁଝ କ'ଣ ବୁଝ ସମାପିକା କ୍ରିୟା। ହେଲା କି? ତ ଲେଖିବ କ'ଣ ନା ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣତା ବା ସମାପ୍ତି ସୂଚିତ ହୋଇଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ତାହାକୁ ସମାପିକା କ୍ରିୟା କୁହାଯାଏ। ତାହାକୁ ସମାପିକା କ୍ରିୟା କୁହାଯାଏ। ବୁଝିହେଲା? ତ ଯେଉଁ କ୍ରିୟା ଦ୍ୱାରା କ'ଣ ନା ବାକ୍ୟର ସମ୍ପୂର୍ଣ୍ଣତା ବା ତାର ପରିସମାପ୍ତି ହୋଇଛି ବୋଲି ଜଣାଯାଏ, ତାକୁ ଆମେ କହିବା କ'ଣ ନା ସମାପିକା କ୍ରିୟା। ବୁଝିହେଲା? ତ ଆମେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ କହୁଛେ କ'ଣ ନା ସରଳ ବାକ୍ୟ। ତ ଦେଖ, ସରଳ ବାକ୍ୟର କିଛି ଆମେ ଉଦାହରଣ ନେବା। ତ ଦେଖ, କହିଛି ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତ ଦେଖ, ଏଇ ସେବା କରନ୍ତିଟା ହେଉଛି କ'ଣ ସମାପିକା କ୍ରିୟା। ସରଳ ବାକ୍ୟ, ଗୋବର୍ଦ୍ଧନ ହେଉଛି ଦରିଦ୍ରମାନଙ୍କର ସେବା କରନ୍ତି। ସେକେଣ୍ଡ ବାକ୍ୟଟା ହେଉଛି ଦେଖ, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତ ଦେଖ, ଏଇ ଭଲ ପାଆନ୍ତିଟା ହେଉଛି ସମାପିକା କ୍ରିୟା। ବୁଝିହେଲା କି ନାହିଁ? ସରଳ ବାକ୍ୟ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ସରଳ ବାକ୍ୟ। ଠିକ ସେହିପରି ନମିତାକୁ ତାଙ୍କ ଘର ଲୋକେ ଭଲ ପାଆନ୍ତି, ଇଏ ବି ହେଉଛି ଆମର ସରଳ ବାକ୍ୟ। ତ ଦେଖ, ଏଇ ସେବା କରନ୍ତି, ଭଲ ପାଆନ୍ତି, ଇଏ ହେଉଛି କ'ଣ ନା ସମାପିକା କ୍ରିୟା। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ପ୍ରଣବ ଜଣେ ଶିଳ୍ପୀ। ତାପରେ ଆମ ସାହିତ୍ୟ ଶିକ୍ଷକ, ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଦେଖ, ବାକ୍ୟ ଦୁଇଟିରେ କିଏ ଶିଳ୍ପୀ ଆଉ କ'ଣ ଏଠି ଜ୍ଞାନୀ ବ୍ୟକ୍ତି ଅଛି। ତ ପ୍ରଣବ ଜଣେ ଶିଳ୍ପୀ, ତାପରେ ଅଛି ଦେଖ ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତେଣୁ ବାକ୍ୟ ଦୁଇଟିରେ ଶିଳ୍ପୀ, ଜ୍ଞାନ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟ ଦ୍ୱାରା ଅଟନ୍ତିଟା ହେଉଛି କ'ଣ ଉହ ଅଛି, ହେଲା କି? ମାନେ ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ହେଲା କି? ତ ଏଠି ଦେଖ ଏଇ ଅଟନ୍ତିଟା କ'ଣ ଇଏ ଲୁଚିକି ରହିଛି, ବୁଝିହେଲା କି ନା? ଇଏ କ'ଣ ନା ଲୁଚିକି ରହିଛି, ବୁଝିପାରୁଛ ନା କି? ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି କି କହିପାରିବା, ଏଠି ଅଟନ୍ତିଟା ହେଉଛି କ'ଣ ନା ଉହ୍ୟ ଅଛି, ବୁଝିହେଲା? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ତେଣୁ ଏଠି ବି ଦେଖ ଅଟନ୍ତିଟା କ'ଣ ହେଉଛି ନା ଉହ୍ୟ ହେଇକିରି ଅଛି, ଲୁଚିକି ରହିଛି, ବୁଝିହେଲା କି ନାହିଁ? ତେଣୁ ବାକ୍ୟ ଦୁଇଟିରେ ଶିଳ୍ପୀ ଜ୍ଞାନୀ ବ୍ୟକ୍ତି ପରେ ଯେ ଅଟନ୍ତି ସଂଯୋଗ କରାଯିବ, ଏହି ବାକ୍ୟ ଦ୍ୱୟରେ ଅଟନ୍ତି ହେଉଛି ଉହ୍ୟ ଅଛି। ତେଣୁ ସରଳ ବାକ୍ୟ ଆମେ କ'ଣ ଜାଣିଲେ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ, ବୁଝିହେଲା? ତ ତାପରେ ଦେଖ ଅଛି ଯୌଗିକ ବାକ୍ୟ। ତ ଏଇ ଯୌଗିକ ବାକ୍ୟ ମାନେ କ'ଣ? ଦିଟା ସରଳ ବାକ୍ୟ ମିଶିଗଲେ କ'ଣ ହବ? ଯୌଗିକ ବାକ୍ୟ ଗଠିତ ହବ, ବୁଝିହେଲା କି ନାହିଁ? ତ ଦେଖ ଏଠି କ'ଣ ନା ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ଦେଖ ପବିତ୍ର ପହଞ୍ଚିଲା, ପୁଣି କ'ଣ ନା ସୁଷମା ଆସିଲା, ପବିତ୍ର ପହଞ୍ଚିଲା, ପୁଣି ସୁଷମା ଆସିଲା, ତାପରେ ଆସି ସାରିଲା, ପବିତ୍ର ପହଞ୍ଚିଲା, ସୁଷମା, ତାପରେ କ'ଣ ନା ଉଭୟ ମିଶି ପାଠ ପଢ଼ିଲେ। ତେଣୁ ଇଏ ହେଉଛି କ'ଣ ନା ଆମର ଯୌଗିକ ବାକ୍ୟ। ଦେଖ ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ସେ ବସିଲା ମାତ୍ର ପଢ଼ି ପାରିଲା ନାହିଁ। ଦିଟା ସରଳ ବାକ୍ୟ ଦେଖ, ଏକ ପବିତ୍ର ପହଞ୍ଚିଲା, ଇଏ କ'ଣ ତିନିଟା ସରଳ ବାକ୍ୟ ଅଛି, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। କ'ଣ ଏଇଟା ମିଶିକିରି ଅଛି, ବହୁତ ସରଳ ବାକ୍ୟ ମିଶିଲେ କ'ଣ ଗୋଟେ ଯୌଗିକ ବାକ୍ୟ ହେବ। ମନ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଦିଟା ସରଳ ବାକ୍ୟ ମିଶିକି କ'ଣ ଯୌଗିକ ବାକ୍ୟ ହେଇଛି। ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲାନି, ଇଏ କ'ଣ ଯୌଗିକ ବାକ୍ୟ, ଦିଟା ସରଳ ବାକ୍ୟ ବସି କ'ଣ ଯୌଗିକ ବାକ୍ୟ ଗଠିତ ହେଇଛି। ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ। ଶିକ୍ଷକ ଡାକିଲେ ମାନସ ଆଉ କିଏ ନା ସୁରେଶ, ଏବଂ ଲାଗିଲା। ଦେଖ ଯୌଗିକ ଭିତରେ କ'ଣ ଲାଗିଲା? ଏବଂ ଲାଗିଲା। ଏଟା ଦେଖ ଯୌଗିକରେ ମାତ୍ର ଲାଗିଛି, ମାତ୍ର ଦ୍ୱାରା ସଂଯୋଗ ହେଇଛି। ଦେଖ ଓ ଲାଗିଛି, ହେଲା କି? ଏଟା କିନ୍ତୁ ଲାଗିଛି, ବୁଝି ହଉଛି କି ନାହିଁ? ଏଗୁଡ଼ା କ'ଣ ହଉଛି ନା ଯୌଗିକ ବାକ୍ୟ ଗଠିତ ହବ, ତ ସେଗୁଡ଼ାକରେ ଆମର କ'ଣ ହଉଛି, ଏଗୁଡ଼ାକ ସଂଯୋଗ ହେଇଛି, ବୁଝିହେଲା? ତ ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ। ଦେଖ ବାକ୍ୟ ଚାରିଟିରେ ଓ, ମାତ୍ର, କିନ୍ତୁ, ହେଲା ଏବଂ ପ୍ରଭୃତି ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ କ'ଣ ହେଇଛି? ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଏଗୁଡ଼ିକୁ ସଂଯୋଗ ଅବ୍ୟୟ କୁହାଯିବ। ଏଗୁଡ଼ାକ ତେବେ କ'ଣ କୁହାଯିବ? ଏସବୁ ମାତ୍ର, ଅବ୍ୟୟ, କିନ୍ତୁ, ତାପରେ ଏବଂ, ଏଗୁଡ଼ାକ ହେଉଛି ସଂଯୋଗ ଅବ୍ୟୟ। କ'ଣ କୁହାଯିବ? ସଂଯୋଜକ ଅବ୍ୟୟ ପଦ, ବୁଝିହେଲା? ତେଣୁ ଏଇ ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରନ୍ତି। ତେଣୁ ଏଇ ସଂଯୋଜକ ପଦ ଗୁଡ଼ାକ କ'ଣ ନା ଯୌଗିକ ପଦ ଗଠନରେ ଏମାନେ ସହଯୋଗ କରନ୍ତି। ତେଣୁ ଯୌଗିକ ବାକ୍ୟ ଆମେ କହିଲେ ଆମେ ତାର ସଂଜ୍ଞା କ'ଣ ବୁଝିଲେ ବା ତାର ଡେଫିନେସନ କ'ଣ ଯୌଗିକ ବାକ୍ୟର, ତାର ସଂଜ୍ଞା କ'ଣ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ, ବୁଝିହେଲା? ତ ଦେଖ ସରଳ ବାକ୍ୟ ଗଲା, ଯୌଗିକ ବାକ୍ୟ ଗଲା, ଏବେ ଆମେ ଆଲୋଚନା କରିବା ଜଟିଳ ବାକ୍ୟ, ବୁଝିହେଲା କି ନାହିଁ? ତ ଜଟିଳ ବାକ୍ୟ ମାନେ ଦେଖ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଦେଖ ଅଜା ଯେତେବେଳେ ଘରେ ଆସିକିରି ପହଞ୍ଚିଲେ ସେତେବେଳେ କ'ଣ ନା ରତନ କ'ଣ ନା ଘରେ ନଥିଲା। ଇଏ ହେଉଛି ଜଟିଳ ବାକ୍ୟ, ହେଲା କି? ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ସେତେବେଳେ ରତନ ଘରେ ନଥିଲା। ଦେଖ ସେତେବେଳେ ରତନ ଘରେ ନଥିଲା, ଇଏ ହେଉଛି କ'ଣ? ଏଇଟା ଦେଖ ସେତେବେଳେ ଘରେ ରତନ ନଥିଲା, ଇଏ ହେଉଛି କ'ଣ ନା ପ୍ରଧାନ ବାକ୍ୟ। ଇଏ ହେଉଛି କ'ଣ ନା ପ୍ରଧାନ ବାକ୍ୟ। ସେତେବେଳେ ରତନ ଘରେ ନଥିଲା, ଇଏ ହେଉଛି ପ୍ରଧାନ ବାକ୍ୟ। ଆଉ ଅଜା ଯେତେବେଳେ ପହଞ୍ଚିଲେ, ଇଏ ହେଉଛି ଆମର ଅପ୍ରଧାନ ବାକ୍ୟ। ଠିକ ସେହିପରି ଦେଖ ବାପା କେବେ ଆଶା କରିନଥିଲେ, ଏଇଟା ହେଉଛି କ'ଣ ନା ଅପ୍ରଧାନ ବାକ୍ୟ। ବାପା କେବେ ଆଶା କରିନଥିଲେ, ଇଏ ହେଉଛି ଅପ୍ରଧାନ ବାକ୍ୟ। ସନାତନ ଶ୍ରେଣୀରେ ପ୍ରଥମ ହେବ, ଇଏ ହେଉଛି ଆମର ପ୍ରଧାନ ବାକ୍ୟ, ବୁଝିହେଲା? ଠିକ ସେହିପରି ଦେଖ ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ତାମାନେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଇଏ ହେଇଯିବ କ'ଣ ଆମର ପ୍ରଧାନ ବାକ୍ୟ, ବୁଝିହେଲା? ଆଉ ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ସେ ହେଇଯିବ ଅପ୍ରଧାନ ବାକ୍ୟ, ବୁଝିହେଲା? ତାପରେ କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତ ଦେଖ ଏଇ ଆଜିର କାମ ଏବେ କର, ଇଏ ହେଉଛି ପ୍ରଧାନ ବାକ୍ୟ। କାଲିର କାମ ଯଦି ଆଜି କରୁଛ ତେବେ ହେଲା କି, ତେବେ ଇଏ ହେଇଯିବ କ'ଣ ନା ଅପ୍ରଧାନ ବାକ୍ୟ। ତାମାନେ ଆମେ କ'ଣ ଜାଣିଲେ ନା ଅପ୍ରଧାନ ବାକ୍ୟ ସହିତ, ହେଲା କି, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କ'ଣ ହୁଏ ନା ଜଟିଳ ବାକ୍ୟ ହୁଏ। ଅପ୍ରଧାନ ବାକ୍ୟ ସହିତ କିଏ ମିଶିବ ନା ପ୍ରଧାନ ବାକ୍ୟ ଯଦି ମିଶିଯିବ ତେବେ ଜଟିଳ ବାକ୍ୟଟା ହବ। ତ ଜଟିଳ ବାକ୍ୟର ସଂଜ୍ଞା କ'ଣ ବା ତା ଡେଫିନେସନ କ'ଣ ଆସିଲା ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତ ଦେଖ, ସରଳ ଆଲୋଚନା କଲେ, ଯୌଗିକ ଆଲୋଚନା କଲେ, ଜଟିଳ ବାକ୍ୟ ଆଲୋଚନା କଲେ, ଏବେ ଆମେ ଆଲୋଚନା କରିବା ମିଶ୍ର ବାକ୍ୟ। ବୁଝି ହେଲା କି ନାହିଁ? ତ ଦେଖ, ଏଠି ଗୀତ କମା ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଇଏ କ'ଣ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ କି ନାହିଁ? ଯୌଗିକ ମାନେ ଦେଖ, ଏଠି ଓ ଲାଗିଛି, ହେଲା କି? ତେଣୁ ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଇଏ ହେଉଛି କ'ଣ? ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ତ ଦେଖ, ଜେଜେ, ସେକେଣ୍ଡ ବାକ୍ୟଟା ଦେଖ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ତାମାନେ ଇଏ ହେଉଛି ସରଳ ବାକ୍ୟ। ଥାର୍ଡ ଅଛି ଦେଖ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଇଏ ବି ହେଉଛି ସରଳ ବାକ୍ୟ। ଯଦି ଆମେ ଏଇ ତିନିଟା ଯାକକୁ ଏକାଠି ମିଶେଇ ଦେବା ହେଲେ କ'ଣ ଆସିବ? ତାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ ହେବ କ'ଣ? ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ଦେଖ, ଏଇଟା ଆସିଗଲା ଆମର କ'ଣ ନା ଆମର ମିଶ୍ର ବାକ୍ୟ। ତ ଦେଖ, ଯୌଗିକ ସମ୍ପୂର୍ଣ୍ଣ ବାକ୍ୟ ଫାର୍ଷ୍ଟଟା ଥିଲା, ସେକେଣ୍ଡରେ ସରଳ ବାକ୍ୟ ଥିଲା, ଦ୍ୱିତୀୟ ସରଳ ବାକ୍ୟ ଥିଲା, ସେକେଣ୍ଡ ଥାର୍ଡଟା। ଯଦି ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟକୁ ମିଶେଇ ଦେଲେ, ତେବେ ଆମ ବାକ୍ୟଟା ଆସିଗଲା କ'ଣ ନା ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକ ସମୟରେ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ସେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ତାପରେ କ'ଣ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ, ମଧ୍ୟ ପ୍ରଦାନ କଲେ। ତାମାନେ ଇଏ ଆସିଗଲା ମିଶ୍ର ବାକ୍ୟ। ତାମାନେ ସରଳ ବାକ୍ୟ, ସରଳ ବାକ୍ୟ ଦୁଇଟା ମିଶିଛି, ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ଏବଂ କ'ଣ ତ ସେଇଟାକୁ ଆମେ କହିବା କ'ଣ ନା ମିଶ୍ର ବାକ୍ୟ। ବୁଝିହେଲା କି ନାହିଁ? ତ ମିଶ୍ର ବାକ୍ୟର ସଂଜ୍ଞା କ'ଣ ଆସିଲା ତେବେ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମିଶିକିରି ଯୋଉଟା ହବ, ସେ ସରଳ ବାକ୍ୟ ହଉ, ଜଟିଳ ବାକ୍ୟ ହଉ, ଯୌଗିକ ବାକ୍ୟ ହଉ, ମିଶିଯିବ ଏବଂ ଉପଯୁକ୍ତ କ'ଣ ନା ବିଭିନ୍ନ ଉପଯୁକ୍ତ ଶବ୍ଦର ସଂଯୋଗ ବା ସଂଯୋଜିତ କରିକି ଉପଯୁକ୍ତ ବାକ୍ୟଟାକୁ ଯଦି ଆମେ କରିବା, ସେଟାକୁ ଆମେ କହିବା କ'ଣ ନା ବହୁତ ଗୁଡ଼ିଏ ବାକ୍ୟର, ସେ ସରଳ ବାକ୍ୟ ହଉ ବା ସରଳ ଯୌଗିକ, ମାନେ ବହୁତ ଗୁଡ଼ାକ ବାକ୍ୟ ମିଶିଯିବ ଏବଂ ଉପଯୁକ୍ତ ଅର୍ଥ ପ୍ରଦାନ କରୁଥିବ ଏବଂ ହେଲେ ସେଟାକୁ ଆମେ କହିବା କ'ଣ ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ସମନ୍ୱିତ ରୂପକୁ ଆମେ କହିବା ମିଶ୍ର ବାକ୍ୟ। ତାର ଡେଫିନେସନ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତାପରେ ଦେଖ, ବାକ୍ୟର ପ୍ରକାରଗତ ରୂପ ହେଲା କି? ବାକ୍ୟର ପ୍ରକାରିତ ରୂପ ହେଉଛି କ'ଣ? ପାଞ୍ଚ ଭାଗରେ ଥିଲା, ଆମେ କରିଥିଲେ। ଗୋଟେ ହେଉଛି ବିବୃତି ସୂଚକ ବାକ୍ୟ ବା ଆଦେଶ ବା, ସେକେଣ୍ଡଟା କ'ଣ ଥିଲା? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଥାର୍ଡଟା ଥିଲା ପ୍ରଶ୍ନ ସୂଚକ ବାକ୍ୟ, ଫୋର୍ଥଟା ଥିଲା ବିସ୍ମୟ ସୂଚକ ବାକ୍ୟ ଆଉ ଫିଫ୍ଥ ଥିଲା ନାସ୍ତି ସୂଚକ ବାକ୍ୟ। ତ ଫାର୍ଷ୍ଟ ଆମେ ଆଲୋଚନା କରା ବିବୃତି ସୂଚକ ବାକ୍ୟ। ତ ଦେଖ, କର ଅଛି ଏ ବର୍ଷ ପ୍ରବଳ ଶୀତ ହୋଇଛି, ହେଲା କି? ତାପରେ ଦେଖ, ଖରେ କ'ଣ ଅଛି ନା କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତ ଦେଖ, ଆମେ ପ୍ରଥମ ବାକ୍ୟରେ ଆମେ କ'ଣ କଲେ ନା ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ଆମର କ'ଣ ନା ସାରଳା ଦାସ ସମ୍ପର୍କରେ ବିବୃତି ଦିଆଯାଇଛି। କବିମାନଙ୍କ ମଧ୍ୟରେ ସାରଳା ଦାସ। ଏ ବର୍ଷ ଦେଖ ପ୍ରବଳ କ'ଣ ଶୀତ ହୋଇଛି। ତାମାନେ କ'ଣ ଶୀତ ଆଉ ଏଠି ସାରଳା ଦାସ, ଶୀତ ପ୍ରଥମ ବାକ୍ୟରେ କ'ଣ ଶୀତ ସମ୍ପର୍କ ବୁଝାଯାଇଛି, ଦ୍ୱିତୀୟ ବାକ୍ୟରେ ଆମର ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି। ତେଣୁ ସେତେବେଳେ ଆମକୁ କହିବା କ'ଣ ନା ବିବୃତି ସୂଚକ ବାକ୍ୟ। ବୁଝିହେଲା କି? ତ ବିବୃତି ସୂଚକ ବାକ୍ୟ କ'ଣ, ତା ଡେଫିନେସନ ଆସିଲା ନା ନିର୍ଦ୍ଦିଷ୍ଟ ବିଷୟକ ବା ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ କହୁଛେ କ'ଣ ନା ବିବୃତି ସୂଚକ ବାକ୍ୟ। ବୁଝିହେଲା? ନିର୍ଦ୍ଦିଷ୍ଟ ବିଷୟ ଦିଆଯାଇଥିବ, ଯେମିତି ସେଟା ଶୀତ, ଏଠି କବିମାନଙ୍କ ମଧ୍ୟରେ ସାରଳା ଦାସ ବିଷୟରେ ବୁଝାଯାଇଛି। ତ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ବିବୃତି ଦିଆଯାଇଛି ବା ବକ୍ତବ୍ୟ ପ୍ରକାଶ କରାଯାଉଥିଲେ ସେ ବାକ୍ୟକୁ ଆମେ କହିବା ବିବୃତି ସୂଚକ ବାକ୍ୟ। ତାର ସେକେଣ୍ଡଟା କ'ଣ ଥିଲା? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ତ ଦେଖ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ତ ଦେଖ, ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ କର ଅଛି। ତାପରେ ଖର ଅଛି ଘରଟିକୁ ସଫା କରିଦିଅ। ଆଦେଶ, ଘରଟିକୁ ସଫା କରିଦିଅ, ହେଲା କି? ତାମାନେ କ'ଣ ଆଦେଶ ଦିଆଯାଉଛି ଯେ ଘରଟାକୁ ସଫା କରିଦିଅ। ଆଉ ଫାର୍ଷ୍ଟରେ କ'ଣ ଅଛି? ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ କରାଯାଉଛି। ଏଟା ଫାର୍ଷ୍ଟରେ କ'ଣ ଇଏ ହେଉଛି ଅନୁରୋଧ କରାଯାଉଛି, ହେଲା କି? ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, ଏଟା କ'ଣ ନା ଏଟା ଆଦେଶ ଦିଆଯାଉଛି। ବୁଝିହେଲା କି ନାହିଁ? ତ ପ୍ରଥମ ବାକ୍ୟଟାରେ ଅନୁରୋଧ କରାଯାଉଛି ଏବଂ ଦ୍ୱିତୀୟ ବାକ୍ୟଟିରେ କ'ଣ ନା ଆଦେଶ ଦିଆଯାଉଛି। ତେଣୁ ତାର ସଂଜ୍ଞା କ'ଣ ହେଲା? ଅନୁରୋଧ ବା ଆଦେଶ ସୂଚକ ବାକ୍ୟର ସଂଜ୍ଞା କ'ଣ ନା ଅନୁରୋଧ ବା ଆଦେଶ ଭାବ, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ବୁଝିହେଲା କି ନାହିଁ? ତାପରେ ଦେଖ, ଥାର୍ଡରେ କ'ଣ ଥିଲା ନା ଆମର ପ୍ରଶ୍ନ ସୂଚକ ବାକ୍ୟ। ତ ଦେଖ, ତମେ କେବେ ଆସିଲ, ଗୋଟେ ପ୍ରଶ୍ନ ପଚରାଯାଉଛି, ତମେ କେବେ ଆସିଲ, ପ୍ରଶ୍ନ କେବେ ଆସିଲ, ବୁଝିହେଲା କି ନାହିଁ? ତାପରେ ଦେଖ, ଖଟରେ କ'ଣ ଆଜି କେତେ ତାରିଖ, କେତେ କ୍ୱେଶ୍ଚନ ଚିହ୍ନ ମାର୍କ, କ୍ୱେଶ୍ଚନ ମାର୍କ ଥିବ, ସିମ୍ପଲ କ୍ୱେଶ୍ଚନ ମାର୍କ ଯଦି ଥିବ, ସେଟାକୁ ଆମେ କହିବା କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ତ ଦେଖ, ବାକ୍ୟ ଦୁଇଟିରେ ସମୟ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି। ତମେ କେବେ ଆସିଲ, କ୍ୱେଶ୍ଚନ ମାର୍କ। ଆଜି କେତେ ତାରିଖ, ସେ କେତେ ତାରିଖ ପ୍ରଶ୍ନ ପଚରାଯାଇଛି କି ନାହିଁ? କ୍ୱେଶ୍ଚନ ମାର୍କ ରହିଛି। ତେଣୁ ପ୍ରଶ୍ନ ସୂଚକ ବାକ୍ୟର ସଂଜ୍ଞା କ'ଣ ତେବେ ଆସିଲା ନା କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ କହିବା। ବୁଝିହେଲା? ତାପରେ ଫୋର୍ଥଟାରେ ଆମର କ'ଣ ଥିଲା ନା ବିସ୍ମୟ ସୂଚକ ବାକ୍ୟ। ବୁଝିହେଲା କି? କ'ଣ ଥିଲା? ବିସ୍ମୟ ସୂଚକ ବାକ୍ୟ। ଦେଖ, ବାପା ଏତେ ଟଙ୍କା ଦେଲେ, ଏଟା ବିସ୍ମୟ ହେଲା କି ନାହିଁ? ଆଶ୍ଚର୍ଯ୍ୟ ଟାଇପ ରହୁଛି, ବାପା ଏତେ ଟଙ୍କା ଦେଲେ, ବୁଝିହେଲା କି ନାହିଁ? ଏଟା ବିସ୍ମୟ ସୂଚକ ଦେଖ ଚିହ୍ନ ଟାଇପ ରହୁଛି। ଏଟାକୁ ଆମେ କ'ଣ କହୁଛେ? ବିସ୍ମୟ ସୂଚକ ଚିହ୍ନ, ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ମାନେ ଆଶ୍ଚର୍ଯ୍ୟ ହେଇଯିବା, ବୁଝିହେଲା କି? ବିସ୍ମୟ ସୂଚକ ଚିହ୍ନ ଇଏ। ତେଣୁ ବାପା ଏତେ ଟଙ୍କା ଦେଲେ, ଆଶ୍ଚର୍ଯ୍ୟ ହେଉଛି କି ନାହିଁ? ତେଣୁ ବିସ୍ମୟ ପ୍ରକାଶ କରୁଛି, ବାପା ଏତେ ଟଙ୍କା ଦେଲେ, ବିସ୍ମୟ ସୂଚକ ବାକ୍ୟ। ତେଣୁ ବିସ୍ମୟ ସୂଚକ ଚିହ୍ନ ବି ରହିଛି। ସତରେ ତମେ ଆସିଛ, ସତରେ ମାନେ ବିଶ୍ୱାସ କରିବନି, ହେଲା କି? ବିସ୍ମୟ ଆଶ୍ଚର୍ଯ୍ୟ ହେଇକି ସତରେ ତମେ ଆସିଛ। ମାନେ ଉଭୟ ବାକ୍ୟରେ ଦେଖ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହଉଛି। ତେଣୁ ବିସ୍ମୟ ସୂଚକ ବାକ୍ୟର ସଂଜ୍ଞା କ'ଣ ଆସିଲା ନା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ବୁଝିହେଲା? ତାପରେ ଦେଖ, ଆମର 5 ନମ୍ବରଟାରେ କ'ଣ ଥିଲା ନା ନାସ୍ତି ସୂଚକ ବାକ୍ୟ। ତ ଦେଖ, କରେ ଅଛି କ'ଣ ନା ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ମାନେ କ'ଣ ପୁରା ନାସ୍ତି ମାନେ କ'ଣ? ଏଠି ନାସ୍ତିର ମାନେ କିଛି ସେ ମାନେ ହେବ ନାହିଁ କାମଟା, ବୁଝିହେଲା କି? ରୀତା ମାନେ କାମଟା କରିପାରିବ ନାହିଁ। ତେଣୁ ଏ କାମଟା କ'ଣ ନାସ୍ତି ମିଳୁଛି, ମାନେ କ'ଣ ହେବ ନାହିଁ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ସେକେଣ୍ଡ ବାକ୍ୟଟା କ'ଣ ଥିଲା ଦେଖ, ତମର ନିୟମ ମୁଁ ପାଳି ପାରିବି ନାହିଁ। ଦେଖ, ନାହିଁ ସବୁବେଳେ ନାହିଁ ରହୁଛି କି ନାହିଁ? ତେଣୁ ଇଏ ହେଉଛି ନାସ୍ତି ସୂଚକ ବାକ୍ୟ। ମାନେ କ'ଣ? ସେମାନେ କାମଟା, ରୀତା ସେ କାମଟା କରିପାରିବନି, ତା ଦ୍ୱାରା କାମଟା ହେବ ନାହିଁ। ତମର ନିୟମ ମୁଁ ପାଳି ପାରିବି ନାହିଁ, ଏବେ ନାହିଁ ଅଛି, ମାନେ ସେମାନେ ମାନେ କ'ଣ ଏଟା ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଛି, ମାନେ ତାଙ୍କ ଦ୍ୱାରା ହେବନି ବୋଲିକରି ସେଟା କ'ଣ ସୂଚନା ମିଳୁଛି। ତ ନାସ୍ତି ସୂଚକ ବାକ୍ୟର ସଂଜ୍ଞା କ'ଣ ତେବେ ଆସିଲା ନା ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତିବାଚକ ବାକ୍ୟ କୁହାଯାଏ। ହେଲା କି? ନାସ୍ତିର ମାନେ କ'ଣ ନାହିଁ, ତ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ତ ଦେଖ, ତୁମର ଏଇ ବାକ୍ୟର ପ୍ରକାରଭେଦ ହେଲା କି ବିଷୟରେ ଆମେ ପୁରା ବିସ୍ତୃତ ଭାବେ ଟିକିନିକି କରି ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଏଇ ବାକ୍ୟର ପ୍ରକାରଭେଦର ତାର ଆମେ ପ୍ରଶ୍ନାବଳୀ ଏଇଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରୁଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିରେ ନୂଆ ଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.